ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶନ ପାଉଛନ୍ତି ଆପଣ ପତିତ ପାବନ ନାରାୟଣଙ୍କର ବା ପତିତ ପାବନ ଦେବଙ୍କର, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଯେଉଁ ପତିତ ପାବନଙ୍କର ଶୃଙ୍ଗାର ପୂଜାପଣ୍ଡା ସେବକ କରୁଛନ୍ତି, ବସ୍ତ୍ର ପରିଧାନ କରାଇବା ପରେ ବିବିଧ ପୁଷ୍ପ ଦ୍ୱାରା ପ୍ରଭୁଙ୍କର ଏହି ବେଶ ଶୃଙ୍ଗାର ଅନୁଷ୍ଠିତ ହୋଇଥାଏ। ତାହା ମଧ୍ୟ ଦେଖିବା ପାଇଁ ଭକ୍ତମାନେ ଦଣ୍ଡାୟମାନ ଅଛନ୍ତି ଏବଂ 22 ପାବଛ ଦେଖୁଛନ୍ତି। ଭକ୍ତ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ନିମନ୍ତେ ଆଗଭର ହେଉଛନ୍ତି। ଯେତେବେଳେ ପ୍ରାତଃ ସମୟ ଆସିଯାଏ, ସମସ୍ତେ ଚଳଚଞ୍ଚଳତା ପରିପ୍ରକାଶ କରନ୍ତି। ପ୍ରତ୍ୟେକ ଜୀବଜଗତ ହୋଇଯାଆନ୍ତି ଚଳଚଞ୍ଚଳ। ଏ ଚଳଚଞ୍ଚଳର ପ୍ରଚ୍ଛଦପଟରେ ମୁଖ୍ୟ କିଏ ନା ମୁଖ୍ୟ ହେଉଛନ୍ତି ସୂର୍ଯ୍ୟନାରାୟଣ। ସିଏ ଯେତେବେଳେ ଆସନ୍ତି ସମସ୍ତଙ୍କୁ ଉଠେଇ ଦେଇ ଆସିଥାନ୍ତି, ସକଳ ଜୀବଜଗତ ଉଠିଯାଆନ୍ତି। ସୂର୍ଯ୍ୟଙ୍କର ଆଗମନରେ ସକଳ ଜୀବଜଗତ ତତ୍ପରତା ପ୍ରକାଶ କରିଥାନ୍ତି। ଏ ତୀର୍ଥରାଜ ମହୋଦଧିରେ ଉଦୟ ସମୟରେ ସୂର୍ଯ୍ୟଙ୍କର ସ୍ନାନ ଯେତିକି ଆନନ୍ଦଦାୟକ ସେତିକି ପୁଣ୍ୟ ପ୍ରଦାୟକ। ଆମେ ଉପସ୍ଥିତ ରହିଛେ, ମାନସ ପଟରେ କିଏ ଉପସ୍ଥିତ ଅଛନ୍ତି, କିଏ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଅଛନ୍ତି ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ନିମନ୍ତେ। ଯେହେତୁ ଆଜିମଙ୍ଗଳବାର, ପ୍ରତ୍ୟେକ ବାରର ପ୍ରତ୍ୟେକ ଗ୍ରହର ସେଇ ଗ୍ରହପିଡାରୁ ବା ଗ୍ରହ ପ୍ରଭାବରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଜି ଢେଉମାନ ଲହଡ଼ିମାନ ଟିକେ ପ୍ରଖର ରହିଛନ୍ତି। କେତେବେଳେ କ'ଣ ସମୁଦ୍ର ଜଳ କୋଉ ସ୍ଥିତି ରହିବ ସେ କଥା ଏ ପ୍ରଭୁଙ୍କ ଉପରେ ରହିଥାଏ। କେତେବେଳେ ଶାନ୍ତ ସିକ୍ତ ବିଶାଳ ଜଳରାଶି ତ ପୁଣି କେତେବେଳେ ଲହଡ଼ି ଢେଉ ମଧ୍ୟ କୂଳ ଲଙ୍ଘନ କରୁଥାଏ। ପରିପୂର୍ଣ୍ଣ 22 ପାବଚ ଦ୍ୱାର ଫିଟିବା ପରେ ପ୍ରଭୁଙ୍କର ଭକ୍ତମାନେ ଆସିଯାଆନ୍ତି ଏଇ ବାଟ ଦେଇ, ମାର୍ଗ ଦେଇ। ଗୋଟିକ ପରେ ଗୋଟିଏ ଗଣି ଗଣି 22 ପାବଚରେ ସିଏ ଭିତର ବେଢ଼ାକୁ ପ୍ରବେଶ କରି ପ୍ରଭୁଙ୍କୁ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ ଯାଇଥାନ୍ତି। ଆମେ ସେଇ ପତିତ ପାବନଙ୍କର ଦର୍ଶନ ପୂର୍ବକ ତାଙ୍କର କ୍ଷେତ୍ରର, ପ୍ରଭୁଙ୍କର ଏ କ୍ଷେତ୍ର ତୀର୍ଥରାଜ ଦର୍ଶନ କରି ଅପେକ୍ଷା କରିବା ଆମେ ଆଜିର ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କରି ମଙ୍ଗଳ ଦଶାରୁ ରକ୍ଷା ପାଇବା ପାଇଁ। ଯେଉଁ ଦେବତାମାନଙ୍କୁ ଆମେ ଦେଖିଛେ ପୁରାଣରେ, ଯେଉଁ ସବୁ ଦେବ ଦେବୀମାନେ ରହିଛନ୍ତି ବା ତାଙ୍କର କଥା ବର୍ଣ୍ଣନା କରାଯାଏ, ସେମାନଙ୍କ ମଧ୍ୟରେ ସୂର୍ଯ୍ୟ ମଧ୍ୟ ଅନ୍ୟତମ ଦେବତା। ସୂର୍ଯ୍ୟଙ୍କୁ ବର୍ଣ୍ଣନା କରାଯାଇଛି ବେଦ ମଧ୍ୟରେ, କାରଣ ଋଗ୍ବେଦର ଅନ୍ୟତମ ପ୍ରଧାନ ଦେବତା ହେଉଛନ୍ତି, ଚାରି ବେଦର ଭିତରୁ ଗୋଟିଏ ବେଦର ପ୍ରଧାନ ଦେବତା ସୂର୍ଯ୍ୟ ନାରାୟଣ, ସେ ବେଦ ହେଉଛି ଋଗ୍ବେଦ। ଗୁଣ କର୍ମ ଅବସ୍ଥା ଭେଦରେ ସୂର୍ଯ୍ୟଙ୍କର ସରିତା, ବରୁଣ, ବିଷ୍ଣୁ, ପୁଷ୍ପା, ଅର୍ଯମା, ମାତରିସ୍ୱା, ଭାଗ, ଭଗ, ମିତ୍ର, ତ୍ୱଷ୍ଟା ଏସବୁ ନାମକରଣ ରହିଥାଏ। ପରିବାର ସହିତ ସମୁଦ୍ର କୂଳରେ ବୁଲି ପ୍ରାତଃ ଭ୍ରମଣ କରି ସୂର୍ଯ୍ୟଙ୍କର ଦର୍ଶନ ଅନେକଙ୍କର ଏ ଭାବନା ଭିତରେ ରଖିଥାନ୍ତି। ପ୍ରତିଦିନ ମଧ୍ୟ ପ୍ରାତଃ ଭ୍ରମଣରେ ଯାଉଥିବା ବ୍ୟକ୍ତି ବିଶେଷ ସେ ତାଙ୍କର ଶେଷ ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଅନ୍ଧାର ଥିବ ଏବଂ ସୂର୍ଯ୍ୟ ଉଦୟରେ ଶେଷ କରିଥାନ୍ତି। ଯେତେବେଳେ ସୂର୍ଯ୍ୟ ଆସିଥାନ୍ତି ଦର୍ଶନ କରି ସ୍ୱ ସ୍ୱ ଗୃହକୁ ସେ ଆସିଥାନ୍ତି। ତେଣୁ ଆଜି ଯେଉଁମାନେ ବି ଅପେକ୍ଷା କରିଛନ୍ତି ନିଶ୍ଚିତ ପକ୍ଷେ ପ୍ରଭୁଙ୍କର ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବେ ନା। ସୂର୍ଯ୍ୟଙ୍କୁ ଆମେ ଛାଡ଼ି ସୂର୍ଯ୍ୟଙ୍କର ଅନୁପସ୍ଥିତି ସମସ୍ତେ ଆମେ ଅନୁଭବ କରିଥାଉ। ସୂର୍ଯ୍ୟ ହେଉଛନ୍ତି ତେଜ, ତାଙ୍କର ତେଜ ଓ ପ୍ରାଣଶକ୍ତି ସ୍ୱରୂପ ଏ ଚରାଚର ସମଗ୍ର ବିଶ୍ୱର ସୂର୍ଯ୍ୟନାରାୟଣ ହେଉଛନ୍ତି ଆତ୍ମା। ଯେତେ ଜୀବଜଗତ ଆମେ ଦେଖୁଛେ, ଚରାଚର ସମଗ୍ର ବିଶ୍ୱର ଆତ୍ମା ସୂର୍ଯ୍ୟ ଦେବତା। ତାଙ୍କ ବିନା ସଂସାର ତିଷ୍ଠି ରହିବା ସମ୍ଭବପର ହୋଇନଥାଏ, ଅସମ୍ଭବ ହୋଇପଡ଼େ। ଯେଭଳି ପ୍ରଭୁଙ୍କର କୃପା ବିନା ଏ ଜୀବନ ବଞ୍ଚିବା ଅସମ୍ଭବ, ସେଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ଅବସ୍ଥିତି ବା ଉପସ୍ଥିତି ପ୍ରତ୍ୟେକ କାର୍ଯ୍ୟକୁ ବା ସଂସାରର ବଞ୍ଚି ରହିବା ପାଇଁ ସଂସାର ତାଙ୍କର ଆବଶ୍ୟକତା ରହିଥାଏ। ତେଣୁ ସୂର୍ଯ୍ୟ ଦେବତା ସେ କିଏ ନା ସିଏ ହେଉଛନ୍ତି ଅଜନ୍ମା, ତାଙ୍କର ଜନ୍ମ କି ମୃତ୍ୟୁ ନାହିଁ ସୂର୍ଯ୍ୟ ନାରାୟଣଙ୍କ। ତଥାପି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠେ, ସେ କିପରି ସୃଷ୍ଟି ହେଲେ, ସୂର୍ଯ୍ୟ କିପରି ସୃଷ୍ଟି ହେଲେ? କାରଣ ସୂର୍ଯ୍ୟ ଯଦି ଭଗବାନ ବିଷ୍ଣୁଙ୍କ ପରି ପରମବ୍ରହ୍ମ, ତେବେ ଭଗବାନ ବିଷ୍ଣୁଙ୍କର ଯେପରି ବିଭିନ୍ନ ଅବତାର ରହିଛି, ସୂର୍ଯ୍ୟଙ୍କର କ'ଣ ସେହିପରି ଅବତାର ରହିଛି କି? ମନରେ ପ୍ରଶ୍ନ ଆସେ। ଏ ପ୍ରଶ୍ନକୁ ଦୂର କରିବା ପାଇଁ ବିଭିନ୍ନ ଶାସ୍ତ୍ର ମଧ୍ୟ ରହିଥାଏ। ସୂର୍ଯ୍ୟ ଦେବତା କିଭଳି ଭାବରେ ତାଙ୍କର ଅବତାର ଅଛି କି ନାହିଁ ଏ ସମ୍ପର୍କରେ ପୁରାଣ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ସବୁବେଳେ ତ ଆମେ ଜାଣିଛେ ଦେବତାଙ୍କ ମଧ୍ୟରେ ଅସୁରମାନଙ୍କ ମଧ୍ୟରେ କଳହ ଲାଗେ, ଯୁଦ୍ଧ ଲାଗେ। ସବୁବେଳେ ଅସୁର ହିଁ ତାଙ୍କର ଦେବତାଙ୍କ ସହିତ ଯୁଦ୍ଧ କରିଥାନ୍ତି, ଯୁଦ୍ଧ ହୋଇଥାଏ ଏବଂ ଦେବତାଙ୍କର ପ୍ରାଦୁର୍ଭାବ ଅତ୍ୟାଚାର ସହ୍ୟ ନ କରିପାରି ଭଗବାନ ତାଙ୍କୁ ନିପାତ କରିଛନ୍ତି ଏବଂ ତାଙ୍କୁ ନିଧନ କରିଛନ୍ତି। ଏମିତି ଅନେକ ଶାସ୍ତ୍ର ବର୍ଣ୍ଣିତ ରହିଥାଏ, ଆପଣ ଜାଣିଥିବେ। ବିବିଧ ପ୍ରକାର ଅସୁରଙ୍କୁ ବଧ କରାଯାଏ। ତେଣୁ ଦେବତାମାନଙ୍କର ତାଙ୍କର ଯେତେବେଳେ ଦେଖିବେ ଯୁଦ୍ଧ ଲାଗେ, ଯୁଦ୍ଧରେ ହାରିଗଲା ପରେ ସେମାନେ ଅପମାନିତ ହୁଅନ୍ତି, ଭୟଭୀତ ହୁଅନ୍ତି, ଲାଜ ବି ତାଙ୍କୁ ଲାଗେ। କ'ଣ କରନ୍ତି ନା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସବୁ କଥା ଦେବତାମାନଙ୍କର ଅତ୍ୟାଚାର କଥା ପ୍ରକାଶ କରନ୍ତି, ସେତେବେଳେ କିଛି ମାର୍ଗ ମାୟାଧର କାଢ଼ିଥାନ୍ତି। ସେ ଦେବତାମାନଙ୍କର ମାତା କିଏ ନା ଦେବତାମାନଙ୍କର ମାତା ହେଉଛନ୍ତି ଅଦିତି। ତେଣୁ ଯେତେବେଳେ ବି ଦେଖିବେ ଏସବୁ ଦେବତାମାନେ ହାରିଯିବାରୁ ଅଦିତିଙ୍କ ମନ ଭାରି ଦୁଃଖ ହୁଏ। ଅଦିତି କୁହନ୍ତି, ଆମ ପିଲାମାନେ ଏ ରାକ୍ଷସଙ୍କ କବଳରୁ କେବେ ମୁକ୍ତ ହେବେ ଚିନ୍ତା କରିଥାନ୍ତି। ସେଇ ଚିନ୍ତାରେ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଚିନ୍ତା କଲେ। ଗୋଟେ ଦିନ ସୂର୍ଯ୍ୟଙ୍କୁ କହିଲେ, ପ୍ରାର୍ଥନା କଲେ ମଧ୍ୟ, ଭଗବାନ ସୂର୍ଯ୍ୟଦେବ ଆପଣ ଗୋପ ବା କିରଣମାନଙ୍କର ପ୍ରଭୁ। ଆହା, ସମୁଦ୍ର କେତେ ସେ ଢେଉକୁ ଦେଖନ୍ତୁ, ଆଜି ପ୍ରଖର ତୀବ୍ରତର ହେଉଛି ସେ ଢେଉ, ଲହଡ଼ି ଲହଡ଼ି ଭାଙ୍ଗିବା, ଲହଡ଼ିଟିଏ ଉଠୁଥିବ ସମୁଦ୍ରରୁ, ସେ ଲହଡ଼ିକି ଦର୍ଶନ କରିବେ, ବସି ଯାଇଛନ୍ତି ସ୍ନାନ କରିବା ପାଇଁ। ଇଏ ତ ଦେଖନ୍ତୁ କେତେ ଖୁସି, ସମୁଦ୍ର କୂଳରେ ବସି ସମୁଦ୍ର ଜଳରେ ସ୍ନାନ କରୁ କରୁ ସିଏ ହେଇଯାଏ ବୁଡ଼। କାରଣ ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏଠି ସ୍ନାନ ଯିଏ କରିବ ସିଏ ସ୍ନାନ ନୁହେଁ, ସେ ବୁଡ଼ ହେଇଯାଏ। ଆଉ କୌଣସି ତୀର୍ଥସ୍ଥାନରେ ବୁଡ଼ ପକେଇ ଯେଉଁ ପୁଣ୍ୟତା ଅର୍ଜନ ମିଳେ, ତାହା ହିଁ ଏକମାତ୍ର ଜୀବନର ଭରସା ଥାଏ। ପୁଣ୍ୟ ବଳରେ ଆପଣ ସବୁକିଛି ସମ୍ଭବ କରିପାରିବେ। ପୁଣ୍ୟବଳ ନାହିଁ, ଧର୍ମବଳ ନାହିଁ, ଆପଣ କିଛି କରିପାରିବେ ନାହିଁ। ଗୋଟିଏ ପଟେ ଦୃଶ୍ୟ ଦେଖୁଛନ୍ତି ଧର୍ମର ବଳ ଆପଣଙ୍କର ପ୍ରଭୁ, ଗୋଟିଏ ପଟେ ପୁଣ୍ୟର ବଳ ତୀର୍ଥରାଜ ମହୋଦଧି। ଧର୍ମ ପୁଣ୍ୟ ସଦାବେଳେ ଆମେ ଶାସ୍ତ୍ରରେ ବର୍ଣ୍ଣିତ ଥାଏ, ମଣିଷ ଜୀବନରେ କେବଳ ଧର୍ମ ଅର୍ଜନ କରିବ, ପୁଣ୍ୟ ଅର୍ଜନ କରିବ, ଧର୍ମ ପାଳନ କରିବ, ପୁଣ୍ୟ ଅର୍ଜନ କରିବ। ତେଣୁ ଗୋଟିଏ ପଟେ ମହାପ୍ରଭୁ 22 ପାବଚ ଦେଇ ସିଂହଦ୍ୱାର ଧର୍ମର ଦ୍ୱାର ବି ୟାକୁ କୁହାଯାଏ। ତେଣୁ ଇଏ ଧର୍ମର ଗୋଟିଏ ପଟେ ଧର୍ମ, ଗୋଟିଏ ପଟେ ପୁଣ୍ୟ, ଦୁଇଟି ଯାକକୁ ଗ୍ରହଣ କରିବା ପାଇଁ ତତ୍ପରତା ଯେତେବେଳେ ଆସେ ସେତେବେଳେ ପ୍ରାପ୍ତି ହେଇଯାଏ। ଭଗବାନଙ୍କ ସୃଷ୍ଟିରେ ପାରାଟିଏ ବାଲିରେ କ'ଣ କରୁଥିଲା, ସେ ଯେଉଁ ପାରାଟି ଦେଖୁଛନ୍ତି ତାର କ୍ଷୁଦ୍ର ଖାଦ୍ୟସ୍ଥଳୀ, ତାର ଯେତିକି ଖାଦ୍ୟ ଆବଶ୍ୟକତା ହୁଏ ତାକୁ କେହି ଦେବେନି, ସେ ନିଜେ ଗ୍ରହଣ କରିଥାଏ, ସଂଗ୍ରହ କରିଥାଏ। ତେଣୁ ନିଜ ଖାଦ୍ୟ ନିଜେ ସଂଗ୍ରହ କରିବା ଶିଖିବା ଏଇ ପାରା, କୀଟ, ପଶୁ, ପକ୍ଷୀ ଏମାନଙ୍କ ଠାରୁ ଶିକ୍ଷା ମିଳିଥାଏ। ଆମେ କିନ୍ତୁ ପାଣି ଗ୍ଲାସକୁ ଅପେକ୍ଷା କରିଥିବା, କିଏ ଜଣେ ପାଣି ଗ୍ଲାସ ଦେଲେ ଆମେ ପିଇବା। ମଣିଷ ବୁଦ୍ଧିମାନ ଶ୍ରେଷ୍ଠ ପ୍ରାଣୀ, କିଏ ଜଣେ ରୋଷେଇ କରିକି ଦେଲେ ଆମେ ଖାଇବା, କିଏ ବଜାରରୁ ଟିକେ ଆଣିକି ଦେଲେ କ'ଣ ଖାଇବା, ଅପେକ୍ଷା କରିବା। କିନ୍ତୁ ଦେଖନ୍ତୁ ଦୁଇଟି ପାରା ସୂର୍ଯ୍ୟଙ୍କର ଉଦୟ ଦେଖି ଚଳଚଞ୍ଚଳ ହେଇଗଲା ତାଙ୍କର ଶରୀର ମନ, ଲାଗି ପଡ଼ିଲେ ତାଙ୍କର କର୍ମରେ କିଛି ଦିନକ ପାଇଁ ଖାଦ୍ୟ ସଂଗ୍ରହ କରିବା। ଚାଲି ଆସିଲେ ସମୁଦ୍ର କୂଳକୁ, ବାଲିରେ ପଡ଼ିଥିବା ଯେଉଁ ଶସ୍ୟ ହଉ, ଶସ୍ୟ ଜାତୀୟ ଦ୍ରବ୍ୟ ତାଙ୍କର ଆହାର ସେ ସଂଗ୍ରହ କରିବାରେ ଲାଗିଛନ୍ତି। ସେ କାହାକୁ ଅପେକ୍ଷା କରନ୍ତି ନାହିଁ। ତେଣୁ ନିଜ କର୍ତ୍ତବ୍ୟ ନିଜ କର୍ମ ନିଜେ କରିବା, ଏ ଶିକ୍ଷା ମଧ୍ୟ ଆମେ ଭଗବାନଙ୍କର କୀଟ ପଶୁ ପକ୍ଷୀଙ୍କ ଠାରୁ, ଆମେ ପକ୍ଷୀଙ୍କ ଠାରୁ ଶିଖୁଛେ। ଲହଡ଼ି ଦେଖୁଛେ, ଲହଡ଼ି ଭାଙ୍ଗିକି ପୁଣି କୂଳକୁ ଲଙ୍ଘୁଛି, ସେଇ ଲହଡ଼ି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରୁଛି ସମୁଦ୍ର ଗର୍ଭକୁ। ଶୀତ ଲାଗୁଛି, ପାଣିରେ ହାତ ମାରୁଛେ, କାଳେ ଗାଧେଇବା ଥଣ୍ଡା ଲାଗିବ, ତଥାପି ଇଚ୍ଛା ହେଉଛି ସମୁଦ୍ର କୂଳକୁ ଆସିଛନ୍ତି ସ୍ନାନ କରିବାକୁ ହବ। କାରଣ ଗଙ୍ଗା କୂଳକୁ ଯାଇ, ସର୍ବତୀର୍ଥମୟ ସକଳ ତୀର୍ଥ କୂଳକୁ ଯାଇ ଯଦି ପୁଣ୍ୟ ଅର୍ଜନ ନ କରିବା ତାହେଲେ ବଡ଼ କଷ୍ଟ ଲାଗିବ ମନ। ତେଣୁ ଦେବାଳୟକୁ ଯାଇ ଦେବାଳୟରେ ପ୍ରଭୁଙ୍କୁ ଦେଖିବାନି, ମନ୍ଦିରକୁ ଯିବା ପ୍ରଭୁଙ୍କୁ ଦେଖିବାନି, ଯେତେ କଷ୍ଟ ହୁଏ ମନ। ତୀର୍ଥକୂଳରେ ପହଞ୍ଚି ଯଦି ବୁଡ଼ଟିଏ ସ୍ନାନଟିଏ ଜଳସିଞ୍ଚନ ନ କରିବା, ମନ ହେଇଯାଏ କଷ୍ଟ। ନୀଳ ସମ୍ପୂର୍ଣ୍ଣ ଜଳରାଶିରେ ଢେଉର ଅନୁଭବକୁ ସମସ୍ତେ ଦର୍ଶନ କରି ଆନନ୍ଦ ହେଉଛନ୍ତି। ଯେଉଁ ଲହଡ଼ି ସୃଷ୍ଟି ହୁଏ, ସେ ଲହଡ଼ିକି କିଛି ସମୟ ଦେଖିଦେଲେ ଭାବୁକଟିଏ ଅନେକ କିଛି ଭାବନା ଭିତରେ ରଖିଦିଏ। ଯେଉଁମାନେ କବି, କବୟିତ୍ରୀ, ଲେଖକ, ଲେଖିକା, ଏମାନଙ୍କର ଭାବନାର ସ୍ଥାନ ହେଉଛି ସମୁଦ୍ର କୂଳ। ସମୁଦ୍ରକୁ ଚାହିଁବେ, ଆକାଶକୁ ଚାହିଁବେ, ଜହ୍ନକୁ ଚାହିଁବେ, ସମସ୍ତେ ସମସ୍ତଙ୍କର ଭାବନା ଭିତରେ ହଜିଯାଆନ୍ତି ମାଧ୍ୟମ ଦେଇ। ସେ ଜହ୍ନ ହେଉ, ଅନନ୍ତ ଆକାଶ ହେଉ, ବିଶାଳ ସମୁଦ୍ର ହେଉ, ଏସବୁ ମାନଙ୍କରେ ସେ ହଜିଯାଆନ୍ତି କିଛି ଶବ୍ଦ ସଂଗ୍ରହ କରିବା ପାଇଁ, କିଛି ଭାବନା ସଂଗ୍ରହ କରିବା ପାଇଁ, ଆଣିବା ପାଇଁ। ତେଣୁ ସେଇ ସ୍ଥାନ ହେଉଛି ସମୁଦ୍ର କୂଳ ବା ତୀର୍ଥରାଜ ମହୋଦଧି। ପିଲାମାନେ, ଯୁବକମାନେ ଠିଆ ହେଇଛନ୍ତି, ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କରିବେ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ। ତେଣୁ ସୂର୍ଯ୍ୟଙ୍କ ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, ଦେବତାଙ୍କର ମାତା ହେଉଛନ୍ତି ଅଦିତି। ଦେବତାମାନେ ହାରିଲେ ମା ମନ ଦୁଃଖ ହୁଏ, ମା ଚିନ୍ତା କଲେ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି କହିଲେ ମଧ୍ୟ ସୂର୍ଯ୍ୟଦେବ ବି ମଧ୍ୟ ତାଙ୍କର ପ୍ରାର୍ଥନାକୁ ଶୁଣିଛନ୍ତି ଏବଂ ତାଙ୍କରି ପୁତ୍ର ଭାବରେ ମଧ୍ୟ ସେ ଜନ୍ମ ହେଇଛନ୍ତି। ତେଣୁ ସୂର୍ଯ୍ୟଙ୍କର ଜନ୍ମ ବା ସୂର୍ଯ୍ୟଙ୍କର ମା ହେଉଛନ୍ତି ଅଦିତି। ଯେହେତୁ ଅଦିତି ତାଙ୍କୁ ପ୍ରାର୍ଥନା କରିଥିଲେ ସୂର୍ଯ୍ୟଦେବଙ୍କୁ, ତେଣୁ କେବଳ ମୁଁ ନୁହେଁ, ମୋର ପୁତ୍ର ଦେବତାମାନେ ମଧ୍ୟ ଆପଣଙ୍କର ଭକ୍ତ ବୋଲି କହିଥିଲେ। କାରଣ ଅଦିତି ଭକ୍ତ ଥିଲେ ସୂର୍ଯ୍ୟଙ୍କର। ଦେବତାମାନେ ମଧ୍ୟ ସୂର୍ଯ୍ୟ, ସକଳ ଶକ୍ତିର ସୂର୍ଯ୍ୟଙ୍କୁ ଉପାସନା କରନ୍ତି। ସୂର୍ଯ୍ୟଙ୍କୁ ବା କିଏ ନ ଉପାସନା କରେ? ଅଗ୍ରପୂଜ୍ୟ ଯେଭଳି ଭାବରେ ଗଜାନନକୁ ସମସ୍ତ ପ୍ରଥମେ ଆବାହନ କରିଥାନ୍ତି, ସେଇ ପଞ୍ଚ ଦେବତାଙ୍କ ଭିତରେ ଗଣେଶ ରହିଛନ୍ତି, ସୂର୍ଯ୍ୟ ମଧ୍ୟ ରହିଛନ୍ତି। ଭାସ୍କର ଯଥା ଯେଉଁ ଆମର ପଞ୍ଚ ଦେବତା କ୍ରମରେ ସୂର୍ଯ୍ୟଙ୍କର ସ୍ଥାନ ମଧ୍ୟ ରହିଥାଏ, ସେଇଭଳି ଭାବରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିରରେ ରହିଅଛି। ପ୍ରତ୍ୟୟ ସୂର୍ଯ୍ୟ ପୂଜା ମଧ୍ୟ ହୋଇଥାଏ। ସନାତନ ଧର୍ମ ଯାଗଯଜ୍ଞରେ ମଧ୍ୟ ସୂର୍ଯ୍ୟ ପୂଜାର ସ୍ୱତନ୍ତ୍ର ପୂଜା ହୋଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଉପାସନା, ସୂର୍ଯ୍ୟଙ୍କର ଯେଉଁ ଆରାଧନା ସର୍ବତ୍ର ଦେଖାଯାଏ। ଯନ୍ତ୍ରଚାଳିତ ଡଙ୍ଗାଟିଏ ଦୃଶ୍ୟମାନ ହେଲାଣି।
ସେ ତାଙ୍କ କର୍ମରେ ଯାଇଛନ୍ତି। ସମସ୍ତେ ସମସ୍ତଙ୍କର କର୍ମରେ ଲାଗିଯିବା ପାଇଁ, କର୍ମକୁ ଆସିବା ପାଇଁ ସୂର୍ଯ୍ୟ ମଧ୍ୟ ଆହ୍ୱାନ ଦେଇଥାନ୍ତି। ସୂର୍ଯ୍ୟଙ୍କର ଆହ୍ୱାନ କ୍ରମେ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। ପ୍ରତ୍ୟେକ ଜୀବ ଜଡ଼ ବସ୍ତୁଠୁ ଆରମ୍ଭ କରି ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ ସୂର୍ଯ୍ୟ ସମସ୍ତଙ୍କ ପାଖକୁ ଯାଆନ୍ତି ଭାରି। ଉଠ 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 ଉଠ, ରାତ୍ର ଗଲା, ଉଠି ନିଜର ନିତ୍ୟ କର୍ମ କର, ନିଜର କର୍ମ କର। ତେଣୁ ଏ ଶିକ୍ଷା ମଧ୍ୟ ସମସ୍ତଙ୍କୁ ଚଳଚଞ୍ଚଳତା କରିଦିଅନ୍ତି ଏ ସୂର୍ଯ୍ୟ ନାରାୟଣ ବା ସୂର୍ଯ୍ୟ ଦେବତା। ଯେତେବେଳେ ଅଦିତି ତାଙ୍କର କହିଲେ, ମୁଁ ଭକ୍ତ, ମୋର ପୁତ୍ରମାନେ ମଧ୍ୟ ଆପଣଙ୍କର ଭକ୍ତ, ଆପଣ ଟିକେ ଶୁଭ ଦୃଷ୍ଟି ନହେଲେ ସେମାନଙ୍କର ସୌଭାଗ୍ୟ ଫେରିବ ନାହିଁ। ଅଦିତି ପ୍ରାର୍ଥନା କଲେ ସୂର୍ଯ୍ୟ ନାରାୟଣକୁ, ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ଶୁଭ ଦୃଷ୍ଟି ଟିକେ ପଡ଼ୁ, ଆପଣଙ୍କ ଶୁଭ ଦୃଷ୍ଟି ପଡ଼ିଲେ ହିଁ ମୋ ପୁତ୍ରମାନଙ୍କର, ଦେବତାମାନଙ୍କର ସୌଭାଗ୍ୟ ଫେରିବ। ଦେବତାମାନଙ୍କର ରାଜ୍ୟ ଯଜ୍ଞଭାଗ ଦୈତ୍ୟ ଦାନବମାନେ ଛଡ଼ାଇ ନେଉଛନ୍ତି, ଅତ୍ୟାଚାର କରୁଛନ୍ତି, ତେଣୁ ସେଥିରୁ ବଞ୍ଚିବେ, ତ୍ରାହି କରିବେ ଆପଣ। ଏଣୁ ଆପଣ ମୋର ଗର୍ଭରୁ ମୋର ପୁତ୍ର ରୂପେ ପ୍ରକଟ ହୋଇ ଦୈତ୍ୟ ଦାନବମାନଙ୍କର ପ୍ରକୋପରୁ ଦେବତାଙ୍କୁ ଟିକେ ରକ୍ଷା କରନ୍ତୁ। ଏହା ଥିଲା ଅଦିତିଙ୍କର ପ୍ରାର୍ଥନା ସୂର୍ଯ୍ୟଙ୍କ ପାଇଁ। ଅଦିତିଙ୍କର ସେଇ ପ୍ରାର୍ଥନାରେ ସୂର୍ଯ୍ୟ ଦେବତା ମଧ୍ୟ ପ୍ରସନ୍ନ ହେଲେ। ଜଣେ ମା ଯଦି ଚାହୁଁଛି ମାର ଇଚ୍ଛାକୁ ପୂରଣ କରିବା ପାଇଁ କୋଉ ପୁତ୍ର ନ ଚାହେଁ? ଯିଏ ମାର ଇଚ୍ଛାକୁ ପୂରଣ ନ କରେ ସେ ପୁତ୍ର ରହିବା କ'ଣ ଦରକାର? ଯିଏ ବାପା ମାଙ୍କର ସେବା, ବାପା ମାଙ୍କର ଦାୟିତ୍ୱ, ବାପା ମାଙ୍କର କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ଭକ୍ତିଭାବ ନାହିଁ, ସଂସାରରେ ସେ ପିଲା ରହିବା ବି କିଛି ନୁହଁ, ଆବଶ୍ୟକତା ନାହିଁ। ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଜଣେ ମାଙ୍କର ପ୍ରାର୍ଥନାକୁ ସ୍ୱୀକାର କରୁଛନ୍ତି, ଅଦିତିଙ୍କ ପ୍ରାର୍ଥନାକୁ ସ୍ୱୀକାର କଲେ, ପ୍ରସନ୍ନ ହେଲେ ଏବଂ ଅଦିତିଙ୍କୁ କହିଲେ, ହେ ଦେବମାତା, ମୁଁ ସହସ୍ର ଅଂଶରେ ତୁମର ଗର୍ଭରୁ ପ୍ରକଟ ହେବି ଏବଂ ଦେବତାମାନଙ୍କୁ ଏଇ ବିପଦରୁ ରକ୍ଷା କରିବି ନିଶ୍ଚିତ। ଏହା କହି ସୂର୍ଯ୍ୟ ସେଠୁ ଅଦିତିଙ୍କ ପାଖରୁ ଅନ୍ତର୍ଧ୍ୟାନ ହେଇଗଲେ। ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଅଦିତିଙ୍କ ଗର୍ଭରୁ ପ୍ରକଟ ହେବା ସମ୍ମତ ହୋଇଛନ୍ତି। ଏ ଖବର ଯେତେବେଳେ ଦେବପିତା କଶ୍ୟପ ଜାଣିଛନ୍ତି, ସେ ଆନନ୍ଦ ହେଲେ, ଖୁସି ହେଲେ। ଯଥା ସମୟରେ ଅଦିତି ଓ କଶ୍ୟପଙ୍କ ଗର୍ଭରୁ ସୂର୍ଯ୍ୟଦେବ ଜନ୍ମ ହେଲେ। ସୂର୍ଯ୍ୟଙ୍କର ସେଇ ଅବତାର, ଯେମିତି ଆମେ କହୁଛେ ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରନ୍ତି, ସୂର୍ଯ୍ୟନାରାୟଣଙ୍କର ଅବତାର ମଧ୍ୟ ପ୍ରଥମ ଅବତାର ମାର୍ତ୍ତଣ୍ଡ ନାମରେ ପ୍ରସିଦ୍ଧ ହେଲେ। ସୃଷ୍ଟି ଆରମ୍ଭ କାଳରେ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। କାରଣ ବ୍ରହ୍ମାକୁ ସୃଷ୍ଟି କରିବା ପାଇଁ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ। ସେଇ ପଦ୍ମକମଳ, ନମ କମଳ ରୂପାୟ ନମ କମଳ ପଦ୍ମାୟ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଧୀରେ ଧୀରେ ଆକାଶରେ, ଅନନ୍ତ ଆକାଶରେ ଦୃଶ୍ୟମାନ ହେଲାଣି। ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ଆଜି ସକଳ ମଙ୍ଗଳ ଦଶା, ମଙ୍ଗଳ ମହାଦଶାରୁ ମୁକ୍ତି ପାଆନ୍ତୁ। ଯେଉଁମାନଙ୍କର ରାଶିଚକ୍ରରେ ମଙ୍ଗଳ ଶୁଦ୍ଧି ନଥାଏ, ଆଜି କିନ୍ତୁ ସେଇ ମଙ୍ଗଳବାରରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ମଙ୍ଗଳ ଶୁଦ୍ଧି ହେଇଥାଏ। ତେଣୁ ଆଜିର ଦର୍ଶନ ଧୀରେ ଧୀରେ ସୂର୍ଯ୍ୟଙ୍କର ନିକଟତର ହେଉଛନ୍ତି ସୂର୍ଯ୍ୟ। ଆମେ ବି ଧୀରେ ଧୀରେ ସୂର୍ଯ୍ୟଙ୍କ ପାଖରୁ ପାଉଛେ, ଦର୍ଶନ କରୁଛେ। ସମ୍ପୂର୍ଣ୍ଣ ଲାଲ ରଙ୍ଗର ସେଇ କମଳ ରୂପ ଯେଉଁ କୁହାଯାଏ, ନମ କମଳ ରୂପାୟ ନମ କମଳ ଧାରିଣେ ନମ କମଳ ଯନ୍ତ୍ରାୟ ପଦ୍ମ ବଲ୍ଲଭତେ ନମ। ତେଣୁ ଯେତେବେଳେ ବ୍ରହ୍ମା ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମାଙ୍କ ପୁତ୍ର ହେଉଛନ୍ତି କି ନା ମରିଚି? ମରିଚିଙ୍କ ଠାରୁ ମହର୍ଷି କଶ୍ୟପ ଜାତ ହୋଇଥିଲେ। ତେଣୁ କଶ୍ୟପ ଓ ଅଦିତିଙ୍କ ପୁତ୍ର ହେଉଛନ୍ତି ଦେବତାମାନେ। ତେଣୁ କଶ୍ୟପ ଅଦିତିଙ୍କ ଗର୍ଭରୁ ଯେତେବେଳେ ସୂର୍ଯ୍ୟ ଥିଲେ, ଦେବତାମାନଙ୍କର ସିଏ ଭାଇ ହେଲେ। ପୁରାଣ ବର୍ଣ୍ଣିତ କଶ୍ୟପଙ୍କ ପୁତ୍ର ହେବାରୁ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାଁ ମଧ୍ୟ ହେଲା କାଶ୍ୟପେୟ। ଅନେକ ନାମ ସୂର୍ଯ୍ୟଙ୍କର ରହିଛି। ଆହା, ଏଇ ଦର୍ଶନ ଟିକେ ପାଇବା ପାଇଁ ପ୍ରଭୁ ଆମେ ଅପେକ୍ଷା କରିଥିଲୁ। ଭଲ ରୂପେ ଦର୍ଶନ ଟିକେ ଆପଣଙ୍କୁ କରିବୁ, ସମସ୍ତ ରୋଗ ଆରୋଗ୍ୟ କାମନା କରିବୁ, ଆପଣଙ୍କୁ ପ୍ରାର୍ଥନା କରିବୁ ବୋଲି ଆମେ ସମୁଦ୍ର କୂଳରେ କ'ଣ ଆମ ନିଜ ନିଜ ଘରେ ଆମେ ଆପଣଙ୍କୁ ଚାହିଁ ବସିଥିଲୁ। ହେ ସୂର୍ଯ୍ୟଦେବ, ଯେମିତି ଦେବତା ଅଦିତି ଆପଣଙ୍କୁ ଚାହିଁ ବସିଥିଲେ, ସେମିତି ସକଳ ଭକ୍ତମାନେ ଆପଣଙ୍କୁ ଚାହିଁ ବସିଛନ୍ତି, ସକଳ ଜୀବଜଗତ ଆପଣଙ୍କୁ ଚାହିଁ ବସିଛନ୍ତି। ଆହା, ସେଇ ସୂର୍ଯ୍ୟ ହିଁ ପ୍ରବେଶ କରିଗଲେ ମନ୍ଦିର ଭିତରେ। ବିଶାଳ ସମୁଦ୍ର ଗର୍ଭରୁ ସୂର୍ଯ୍ୟ ଉତ୍ତୋଳନ ହେଇ ଆମର ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ, ପୁଣି ପ୍ରବେଶ କରିଛନ୍ତି ଅନନ୍ତ ଆକାଶରେ। ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଛନ୍ତି। ଜଳ ସମୁଦ୍ରରେ ସ୍ନାନ କରି ପିଲା ବି ଖୁସି ହେଉଛନ୍ତି। ପିଲାମାନଙ୍କୁ ଆଣିକି ସମୁଦ୍ର କୂଳରେ ବୁଲେଇ ଦିଆଯାଏ, କାରଣ ପିଲାମାନେ ଖୁସି ହୁଅନ୍ତି। କେଉଁ ଦୂରରୁ ଲହଡ଼ି ଆସୁଛି ଦେଖନ୍ତୁ, ଏବଂ ଲହଡ଼ି ବଡ଼ ବଡ଼ ଲହଡ଼ି ମଧ୍ୟ ଭାଙ୍ଗିଥାଏ ସମୁଦ୍ର କୂଳରେ। ୟାଠୁ ବଡ଼ ଲହଡ଼ି ମଧ୍ୟ ବେଳେବେଳେ ଦର୍ଶନ ମିଳିଥାଏ। କେତେବେଳେ କ'ଣ ଦର୍ଶନ ଦେବେ ସେ କଥା ସବୁ ବିଚାରପତି ହେଉଛନ୍ତି ମହାପ୍ରଭୁ। ତେଣୁ ଆମେ କହୁଥିଲେ ଅଦିତିଙ୍କ ସମ୍ପର୍କରେ, କଶ୍ୟପଙ୍କ ସମ୍ପର୍କରେ। ଅଦିତିଙ୍କ ଠାରୁ ଅନେକ ପୁତ୍ର ଜାତ ହୋଇଥିଲେ ମଧ୍ୟ ସେମାନେ ଆଦିତ୍ୟ, ବସୁ ଓ ରୁଦ୍ର ନାମରେ ପରିଚିତ। ଅଗ୍ନିପୁରାଣ ଦେଖନ୍ତୁ, ମହାଭାରତ ଆଦିରେ ଦ୍ୱାଦଶ ଆଦିତ୍ୟଙ୍କର ନାମ ରହିଛି। ଏଇ ଆଦିତ୍ୟଙ୍କର ନାମ ଦ୍ୱାଦଶ ଆଦିତ୍ୟ, ତାଙ୍କ ନାମ ରହିଛି। ସମ୍ପୂର୍ଣ୍ଣ ଏ ଦୃଶ୍ୟ ଆପଣ ଦେଖିଥିଲେ। ପୂର୍ଣ୍ଣ ସୂର୍ଯ୍ୟଙ୍କର ଦର୍ଶନ ଏହି ସମୟରେ ଆପଣ ଚାହିଁପାରିବେ ସୂର୍ଯ୍ୟଙ୍କୁ, ଆଉ ଟିକିଏ ସମୟ ଗଡ଼ିଗଲେ ଆଉ ଚାହିଁପାରିବେନି। ଏହି ସମୟରେ ଯିଏ ସୂର୍ଯ୍ୟଙ୍କୁ ଚାହାନ୍ତି, ଲାଲ ବର୍ଣ୍ଣ ଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଚାହାନ୍ତି, ତାଙ୍କର ଚକ୍ଷୁର ଯାହା ସମସ୍ୟା ଥାଏ, ଚକ୍ଷୁଜନିତ ଦୃଷ୍ଟିଜନିତ ରୋଗ ସେସବୁ ନାଶ ଯାଇଥାଏ। ଏ କିରଣର ପ୍ରଭାବ ଗୋଟିଏ ଥାଏ, ଯେମିତି ସୂର୍ଯ୍ୟଙ୍କର ରୂପ ସ୍ୱରୂପର ପ୍ରଭାବ ରହିଛି, ସୂର୍ଯ୍ୟ କିରଣର ପ୍ରଭାବ ରହିଥାଏ। ସେ କିରଣ ହିଁ ଅନେକ ରୋଗରୁ ମୁକ୍ତ କରିଥାନ୍ତି। ତେଣୁ ପ୍ରଥମ କିରଣକୁ ସମସ୍ତେ ଆଗ୍ରହ ସହିତ ଗ୍ରହଣ କରିଥାନ୍ତି ସୂର୍ଯ୍ୟଙ୍କର। ସୂର୍ଯ୍ୟ ମଧ୍ୟ ଉଦୟ ସମୟରେ ଗୋଟିଏ ସୂର୍ଯ୍ୟଙ୍କର ରୂପ ଗୋଟିଏ ମୁହୂର୍ତ୍ତରେ ଦେଖି ହୁଏ ସୂର୍ଯ୍ୟଙ୍କୁ, ତାହା ହେଉଛି ଉଦୟ, ଶୀତଳତା ତାଙ୍କର ଅନୁଭବ କରିହୁଏ। ତେଣୁ ସମୁଦ୍ର ଗର୍ଭରେ ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରି ସେ ସୂର୍ଯ୍ୟଙ୍କୁ ଆମେ ପ୍ରାର୍ଥନା କରିବା, ତୀର୍ଥରାଜ ମହୋଦଧିରୁ ପୁଣ୍ୟ ଅର୍ଜନ କରିବା, ପ୍ରଭୁଙ୍କ ସିଂହଦ୍ୱାରରୁ ଧର୍ମ ଅର୍ଜନ କରିବା। କେବେ ବି ଚିନ୍ତା କରିବେନି ଆମେ ପାପ ଅର୍ଜନ କରିବା ପାଇଁ। ଏ ପାପ ଅର୍ଜନ କୋଉମାନେ କରନ୍ତି? ପାପୀମାନେ କରନ୍ତି। ପାପୀମାନଙ୍କୁ କଥା ବୁଝିବା ପାଇଁ ମଧ୍ୟ ଭଗବାନ ଅଛନ୍ତି। ସମସ୍ତେ ଚାହାନ୍ତି ଧର୍ମ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ, ଯେଉଁଥି ପାଇଁ ସେ ଆସିଥାନ୍ତି। ଆପଣ ଆସିଛନ୍ତି, ଗୋଟିଏ ପଟେ ଜଗନ୍ନାଥଙ୍କର ଗୋଟିଏ ଦକ୍ଷିଣ ଚକ୍ଷୁ ଦେଖୁଛନ୍ତି, ଗୋଟିଏ ପଟେ ସୂର୍ଯ୍ୟଙ୍କର ସେଇ ରୂପକୁ ଦେଖୁଛନ୍ତି। ଏଇ ଗୋଟିଏ ଚକ୍ଷୁ ହିଁ ମହାପ୍ରଭୁ ତାଙ୍କର ସୂର୍ଯ୍ୟ ବୋଲି କୁହାଯାଏ। ବିବେଚନା ତାଙ୍କୁ ନବଗ୍ରହ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ଦୁଇଟି ଆଖିରୁ ଗୋଟିଏ ଆଖି, ଦକ୍ଷିଣ ଆଖି ଚକ୍ଷୁ ହେଉଛି ମହାପ୍ରଭୁଙ୍କର ସୂର୍ଯ୍ୟ। ପୂଜାପଣ୍ଡା ସାମନ୍ତ ବାମ ପାର୍ଶ୍ୱରେ ରହି ଗୋଟିଏ ଆଖିକି ସିଏ ଅଦୃଶ୍ୟ ବେଳେବେଳେ କରିଦେଉଛନ୍ତି। ଏବଂ ମହାପ୍ରଭୁ ପତିତପାବନଙ୍କର ଯେତେବେଳେ ଦକ୍ଷିଣ ଚକ୍ଷୁଟି ଦୃଶ୍ୟମାନ ହେଉଛି, ସେ ଚକ୍ଷୁ ଗୋଟିଏ, ଏପଟେ ସୂର୍ଯ୍ୟଙ୍କର ସେ ବୃତ୍ତାକାର ଦେଖନ୍ତୁ। ସେ ପ୍ରଭୁଙ୍କର ଆଖି ଇଏ ଚକା ଚକା ଆଖି ବୋଲି ଆମେ ଯାହାକୁ କହୁଛେ, ପ୍ରଭୁଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଏବଂ ସକଳ ଜୀବଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଏପଟେ ପତିତପାବନଙ୍କର ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ଏ ସମସ୍ତ ପୁଣ୍ୟତାକୁ ଗ୍ରହଣ କରି ଆଜିର ଦିନଟି ଶୁଭଙ୍କର ହେଉ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆସନ୍ତୁ ପ୍ରଭୁଙ୍କର ଭଜନଟିଏ ଶୁଣିବା। ଏବଂ ଭଜନ ପରେ ପରେ ଜୟ ଜଗନ୍ନାଥ ଟିଭିର ପ୍ରଥମ ଅଧିବେଶନର ତଥ୍ୟ ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି, ସେମାନେ ବ୍ୟାଖ୍ୟା କରିବେ। ସେଇ ବ୍ୟାଖ୍ୟାକୁ ଆମେ ଶ୍ରବଣ କରି ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।